ହରେ କୃଷ୍ଣ। ଆପଣମାନେ ଦେଖୁଛନ୍ତି ଗୋଲକବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିର ନାଁ ହେଉଛି ରାମ କାଜ କରିବେ କୋ ଆତୁର। ଜୟ ଶ୍ରୀରାମ। ଆସନ୍ତୁ ଶ୍ରବଣ କରିବା ସୁନ୍ଦର କାହାଣୀଟିଏ। ଥରେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ତିନି ଭାଇ ମାତା ସୀତାଙ୍କ ସହିତ ଭେଟ ହୋଇ ବିଚାର କଲେ ଯେ ହନୁମାନ ଆମ୍ଭମାନଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ସେବା କରିବାକୁ ସୁଯୋଗ ଦେଉନାହାନ୍ତି, ସେ ଏକୁଟିଆ ସବୁ ସେବା କରିନେଉଛନ୍ତି। ଏଥର ତେଣୁ ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଆମେ କରିବା, ହନୁମାନଙ୍କୁ ଆମେ ଆଉ କୌଣସି କାର୍ଯ୍ୟ କରିବାକୁ ଦେବା ନାହିଁ। ଏହିପରି ବିଚାର କରି ସେମାନେ ପରସ୍ପର ମଧ୍ୟରେ ସମସ୍ତ ସେବା କାର୍ଯ୍ୟ ବାଣ୍ଟିଦେଲେ। ହନୁମାନ ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ସେବା କରିବା ପାଇଁ ଆସିଲେ, ସେମାନେ ତାଙ୍କୁ ଅଟକାଇ ଦେଲେ, କହିଲେ, ଆଜି ପ୍ରଭୁଙ୍କର ସେବା କାର୍ଯ୍ୟ ବଣ୍ଟା ହୋଇସାରିଛି, ତୁମ ପାଇଁ କୌଣସି ସେବା କାର୍ଯ୍ୟ ନାହିଁ। ହନୁମାନ ଦେଖିଲେ ଯେ ପ୍ରଭୁ ହାଇ ମାରିବା ସମୟରେ ଫୁଟୁକି ମାରିବା ଦାୟିତ୍ୱ କେହି ନେଇନାହାନ୍ତି, ତେଣୁ ସେ ସେବାଟିକୁ ନିଜେ ଗ୍ରହଣ କଲେ। ଏଥିପ୍ରତି କାହାର ଲକ୍ଷ୍ୟ ନଥିଲା। ପ୍ରଭୁଙ୍କର ସେବା ପାଇଁ ହନୁମାନଙ୍କ ହୃଦୟରେ ଅତ୍ୟନ୍ତ ନିଷ୍ଠା ଥିଲା। ଯାହାର ନିଷ୍ଠା ଥାଏ ତାକୁ କିଛି ନା କିଛି ସେବା କାର୍ଯ୍ୟ ମିଳିଯାଏ। ଏଥର ହନୁମାନ ଦିନସାରା ଭଗବାନଙ୍କ ଆଗରେ ବସି ରହିଲେ, ତାଙ୍କ ମୁହଁକୁ ଚାହିଁଲେ, କାରଣ ଯେତେବେଳେ ପ୍ରଭୁଙ୍କ ହାଇ ମାରିବ ତାହାର କୌଣସି ଠିକଣା ନାହିଁ। ରାତିରେ ମଧ୍ୟ ହନୁମାନ ସେହିପରି ବସିଥାନ୍ତି। ଭରତ ପ୍ରଭୃତି ଭାଇମାନେ ହନୁମାନ କହିଲେ, ରାତିରେ ତୁମେ ଏଠାରେ ରହିପାରିବନି, ଏବେ ଏଠାରୁ ତୁମକୁ ଯିବାକୁ ପଡ଼ିବ। ହନୁମାନ କହିଲେ, କେମିତି ଯିବି? ରାତିରେ ଭଗବାନଙ୍କୁ ଯେବେ ହାଇ ମାରିବ କିଏ କହିବ? ବହୁତ ବାଧ୍ୟ କରିବାରୁ ହନୁମାନ ସେଠାରୁ ଚାଲିଗଲେ ଏବଂ ଛାତ ଉପରେ ବସି ରହିଲେ। ସେଠାରେ ବସି ଅବିରତ ଭାବରେ ସେ ଫୁଟୁକି ମାରିବା ଆରମ୍ଭ କରିଦେଲେ, କାରଣ ପ୍ରଭୁଙ୍କର କେତେବେଳେ ହାଇ ଆସିବ ଜଣା ନାହିଁ। ଏଣେ ପ୍ରଭୁ ଶ୍ରୀରାମଙ୍କର ଏମିତି ହାଇ ଆସିଲେ ଯେ ତାଙ୍କ ପାଟି ଖୋଲା ରହିଗଲା, ଆଉ ବନ୍ଦ ହେଲା ନାହିଁ। ଏହା ଦେଖି ପ୍ରଭୁଙ୍କର କ'ଣ ହେଲା ବୋଲି ଭାବି ମାତା ସୀତା ବ୍ୟସ୍ତ ହୋଇପଡ଼ିଲେ। ଭରତ ପ୍ରଭୃତି ଭାଇମାନେ ଆସି ରୁଣ୍ଡ ହୋଇଗଲେ। ବୈଦ୍ୟଙ୍କୁ ଡକା ହେଲା, ହେଲେ କେହି କିଛି କରିପାରିଲେ ନାହିଁ। ଗୁରୁ ବଶିଷ୍ଠ ଆସିଲେ ଏବଂ ଦେଖି ଚକିତ ହେଲେ ଯେ ଏପରି ବିଷମ ସ୍ଥିତିରେ ହନୁମାନ ଦେଖାଯାଉନାହାନ୍ତି। ଅନ୍ୟ ସମସ୍ତେ ତ ଏଠାରେ ଅଛନ୍ତି, କିନ୍ତୁ ହନୁମାନ କୁଆଡ଼େ ଗଲେ? ଖୋଜାଖୋଜି କଲାରୁ ଜଣାଗଲା ଯେ ହନୁମାନ ଛାତ ଉପରେ ବସି ଫୁଟୁକି ମାରିଛନ୍ତି। ତାଙ୍କୁ ଡକାଗଲା ଏବଂ ସେ ପ୍ରଭୁଙ୍କ ପାଖକୁ ଆସି ଫୁଟୁକି ମାରିବା ବନ୍ଦ କରିବାରୁ ରାମଚନ୍ଦ୍ର ସ୍ୱାଭାବିକ ସ୍ଥିତି ପ୍ରାପ୍ତ ହେଲେ, ତାଙ୍କ ପାଟି ବନ୍ଦ ହେଲା। ଏବେ ସମସ୍ତେ ବୁଝିପାରିଲେ ଯେ ହନୁମାନ ଫୁଟୁକି ମାରିବାରୁ ଏପରି କାଣ୍ଡ ହେଲା। ଭଗବାନ ଏପରି ଲୀଳା କରି ଏହା ଜଣାଇବାକୁ ଚାହିଁଲେ ଯେ କ୍ଷୁଧାର୍ଥକୁ ଅନ୍ନ ଦେବା ଉଚିତ, ସେହିପରି ସେବା ପାଇଁ ଆତୁର ରହୁଥିବା ହନୁମାନଙ୍କୁ ସେବା କରିବାର ସୁଯୋଗ ମଧ୍ୟ ଦେବା ଉଚିତ, ତାହା ବନ୍ଦ କରିବା ଉଚିତ ନୁହେଁ। ତାପରେ ଭରତ ପ୍ରଭୃତି ଭାଇମାନେ ଆଉ ଏପରି ଜିଦି କରିନଥିଲେ। ହରେ କୃଷ୍ଣ। ଭଗବାନଙ୍କର ସେବା କରିବା ହେଉଛି ସମସ୍ତ ମାନବମାନଙ୍କର କର୍ତ୍ତବ୍ୟ। ମାମେ ମାଂସ ଜୀବଲୋକ ଜୀବଭୂତ ସନାତନ, ଏ କଥା ଭଗବାନ ଭଗବତ ଗୀତାରେ ନିଜେ କହିଛନ୍ତି। ତେଣୁ ସମସ୍ତଙ୍କୁ ହରି ବିମୁଖ ଜୀବମାନଙ୍କୁ ହରି ଭଗବତ ଉନ୍ମୁଖୀ କରେଇ ସେମାନଙ୍କୁ ହରିଙ୍କର ସେବାରେ ନିଯୁକ୍ତି କରିପାରିଲେ ଆମର ମାନବ ଜୀବନ ନିଶ୍ଚିନ୍ତ ଭାବରେ ସଫଳ ହେବ। ହରେ କୃଷ୍ଣ, ଧନ୍ୟବାଦ। ଜୟ ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ, ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।